କଲେକ୍ଟର ଅଫିସ ସବୁ ବାଟେଇ ଚାଲିଛନ୍ତି।
ବାଲୁ ଭାଇନା କେ, ବାଲୁ ଭାଇନା କେ, ନାନା କେ, ନାନା କେ।
ନହେଲେ 2 ଦିନ ଭିତରେ ମୁଁ ଫେର ଆଉଥରେ ଆସିବି। ଅଫିସ ପାଇଁ ବାଡ଼େଇ ଭାଙ୍ଗିବି, ଅଫିସ ଫଫିସ ପୁରା ବାଡ଼େଇ ଭାଙ୍ଗିବି ମୁଁ। ଏ ପ୍ରେସ୍ ଫ୍ରେସ୍ ଦିଏ ତ ଏତେ ଦୁର୍ନୀତି ଚଳିବନି। ତମେ ପଟ୍ଟା ଦେଲ, ନବୀନ ବାବୁ ପୁରା ବାହା ବାହା ନଉଛନ୍ତି ତମର ଏ କଥାରେ। ପଟ୍ଟା ଦେଲୁ ବୋଲିକିରି ପଟ୍ଟା ଦେଇକିନା ତ ଛଡ଼େଇକି ନେବ ପଟ୍ଟା। ତମେ ତମର ଲୋକ ଗଲେ ତାଙ୍କୁ ଦେଇକି ସରକାର ନବୀନ ବାବୁ କହୁଛନ୍ତି ଯେ ଆମେ ପଟ୍ଟା ଦଉଛୁ। କୋଉଠି? ଅର୍ବନରେ ସ୍ଲାମ୍ ଏରିଆ ଅଛି, ସମସ୍ତଙ୍କୁ ପଟ୍ଟା ଦଉଛି। ବା ବା ତାଳି ମାରୁଛନ୍ତି। ସେ ଜୟପୁର ହଉ, ସେ କୋରାପୁଟ। କୋରାପୁଟ କାଲି ରଙ୍ଗବାଲି କୁମାର, ରଙ୍ଗବାଲି କୁମାର ମୁଁ କାଲି ଦେଖିଲାଙ୍କୁ ପଟ୍ଟା ଦେଇଥିଲେ, ପଇସା ମାଗିଲେ 15,000 20,000 ଟଙ୍କା ପଇସା ମାଗୁଛନ୍ତି। ନ ଦେଲକୁ ପଟ୍ଟା ଲୋକଙ୍କୁ ଡରେଇକିରି ସପ୍ଲାଇଛନ୍ତି। ପଟ୍ଟା ଆଣିକିରି ବର୍ଷେ ହେଇଗଲାଣି, ତାଙ୍କ ପଟ୍ଟା ଫେରଉନାହାନ୍ତି। 3 ବର୍ଷ, ବର୍ଷେ 2 ବର୍ଷ ହେଲାଣି ପଟ୍ଟା ଆଣିକି ରଖିଛନ୍ତି। ପଇସା ଦିଅ, ପଟ୍ଟା ନିଅ, ଇଏ ଚାଲିଛି, ଇଏ ଚାଲିଛି। ଏଇଠି ସରକାର ବୁଝିବା ପ୍ରସ୍ତୁତ ନୁହନ୍ତି। ନାଇଁ, ତାଙ୍କ ଷ୍ଟାଫ୍ କିଏ ନାହିଁ, ଗୋଟେ ଲୋକ ବସିଥିଲା। ମୁଁ ତାଙ୍କ ଏକ୍ଜିକ୍ୟୁଟିଭ ଅଫିସର ପରେ ଆଜ୍ଞା ମିଟିଂ ଚାଲିଛି। ମୁଁ କହିଲି ପେଲେ ମିଟିଂ କ'ଣ? ଖାଲି ତାଙ୍କର ଏଇଠି ଜିଲ୍ଲାରେ ଚାଲିଛି meeting, eating, sitting, meeting, eating, sitting, ତା ଛଡ଼ା କିଛି ନାହିଁ। ନୋ ଡେଭଲପମେଣ୍ଟ, ନଥିଙ୍ଗ। କୋଉ ଲୋକ ପ୍ରତିନିଧି ଆଇଲାଙ୍କୁ କିଏ ଅଫିସରେ ରହୁନାହାନ୍ତି। ନା ଏଡିଏମ୍ ଅଛି, ନା ସବ୍ କଲେକ୍ଟର ଅଛି। ମୁଁ ଯାଇଥିଲି, ଏଡିଏମ୍ ନାହାନ୍ତି, ସବ୍ କଲେକ୍ଟର ନାହାନ୍ତି, କଲେକ୍ଟର ନାହାନ୍ତି, କିଏ ନାହାନ୍ତି ଜିଲ୍ଲା ହେଡ଼କ୍ୱାର୍ଟରରେ। ମୁଁ ଏଇଠି ବସ କହିଲି, ମୁଁ ଆଉ ଥରେ ପୁନର୍ବାର ସେମାନେ ପଟ୍ଟା ବାହୁଡ଼, ନହେଲେ ଅଫିସ ଫଫିସ ବାଡ଼େଇକିରି ଭାଙ୍ଗ ହବ। କେହି ବସିପାରିବେ ନା, କଲେକ୍ଟର ବସିପାରିବେ ନା, ଜିଲ୍ଲା ସବ୍ କଲେକ୍ଟର ବସିବେ ନା, ଏକ୍ଜିକ୍ୟୁଟିଭ ଅଫିସର ତହସିଲଦାର ବସେଇ ଦେବନି। ଯେତେବେଳେ ଆରମ୍ଭ ହବ କେହି ବସିପାରିବେନି ଅଫିସରେ। କେବେ ତ ବସୁନାହାନ୍ତି। ସବୁ ଅଫିସ ନିଆଁ ମରା ହବ, ବାଡ଼େଇକିରି ଭଙ୍ଗା ହବ। ଖାଲି ନିର୍ବାଚନ ପ୍ରଚାର କରୁଛନ୍ତି ଏଇଟା, ଖାଲି ବିଜେଡି ନିର୍ବାଚନ ପ୍ରଚାର କରୁଛନ୍ତି ଏଇଟା।
ଆମେ ଆଜି ଆସିଥିଲୁ ମାନନୀୟ Chief Election Commissioner, State Election କମିଶନଙ୍କୁ ଭେଟି ଗୋଟେ ମେମୋରାଣ୍ଡମ୍ ଦେବା ଉଦ୍ଦେଶ୍ୟରେ ଆମେ ଆସିକି ପହଞ୍ଚିଥିଲୁ। ଉଦ୍ଦେଶ୍ୟ ଆମର ଏଇ ଯେ ଆଜି ଯେଉଁ ପ୍ରକାର କାଣ୍ଡ ଭିଆଇଛନ୍ତି ଶ୍ରୀ ତାରାପ୍ରସାଦ ବାହିନୀପତି, ଜୟପୁରର ବିଧାୟକ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଗ୍ରହଣୀୟ ନୁହେଁ ମଧ୍ୟ। ସିଏ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି କୋରାପୁଟ ମ୍ୟୁନିସିପାଲିଟି ଅଫିସ ଭିତରେ ପଶି ଲୋକଙ୍କୁ ଧମକେଇ, ତାଙ୍କୁ ଚଢ଼ଉ କରି ତାଙ୍କୁ ଧମକ ଦେଇ ଯାଇଛନ୍ତି ଯେ 2 ଦିନ ଭିତରେ ଯଦି ଗୋଟେ କାମ ତୁମେ ନ କରିବ, ମୁଁ ଆସି ତୁମକୁ ବାଡ଼େଇବି, ଯେଉଁଟା ବୋଥ ମଡେଲ କୋଡ୍ ଅଫ୍ conductor ଗୋଟେ ଭାୟୋଲେସନ୍, କ୍ରିମିନାଲାଇଜେସନର ଗୋଟେ ଆକ୍ଟ। ଏବଂ ଆଶା କରାଯାଏନି ଜଣେ ସିନିୟର ବିଧାୟକ ଯିଏ କଂଗ୍ରେସର ଅନେକ ଥର ସୁଯୋଗ ପାଇଛନ୍ତି ବିଧାନସଭା ଭିତରକୁ ଯିବେ। ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ଲୋକ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ଆଟଲିଷ୍ଟ ମଡେଲ କୋଡ୍ of କଣ୍ଡକ୍ଟକୁ respect ଦେବେ। ଆମ ମତରେ ଯେଉଁ କାମ ଆଜି ଭିଆଇଲେ ଶ୍ରୀ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବିଧାୟକ, ସିନିୟର ବିଧାୟକ ଜଣେ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଯେଉଁ ଆକ୍ଟଟି କରିଛନ୍ତି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକି ଗୋଟେ କ୍ରିମିନାଲ ଆକ୍ଟ କରିଛନ୍ତି। ଆମେ ଆଶା କରିଛୁ ଯେ ଷ୍ଟେଟ୍ ଇଲେକ୍ସନ କମିଶନ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକରି ଏମିତି ଗୋଟେ ଅର୍ଡର କରିବେ ଯେଉଁଥିରେ କି କେହି ସାହସ କରିବେନି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିବା ପାଇଁ। ଧନ୍ୟବାଦ।